ଦିଲ୍ଲୀରେ ମାଟି ଘର ତିଆରି କରି ପୁଣି ଥରେ ନିଜର ସରଳ ଜୀବନଶୈଳୀକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ସରକାରୀ କ୍ୱାର୍ଟରରେ ମାଟି ଘର କରୁଛନ୍ତି। ସେ କହିଛନ୍ତି, ମାଟିରେ ଜୀବନର ସ୍ପନ୍ଦନ ରହିଛି। କୋଠା ଘର ଅପେକ୍ଷା ମାଟି ଘର ଜୀବନ୍ତ ଲାଗେ। କ୍ୱାର୍ଟରରେ ତାଙ୍କର ଅତିଥି ରହିବାକୁ ଜାଗା ନଥିଲା, ତେଣୁ ସେ ଘର କରିବାକୁ ଚାହୁଁଥିଲେ। ବିଭାଗୀୟ ଅଧିକାରୀଙ୍କୁ କହି ଘର କରିବା ସମୟ ସାପେକ୍ଷ ହୋଇଥିବାରୁ ମାଟିରେ ସେ ଘର ତିଆରି କରିବାକୁ ମନସ୍ଥ କରିଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କେବଳ କବାଟ ଝରକା ଲଗାଇବା ବାକି ଅଛି। ମାଟି ଘର ସପକ୍ଷରେ ଯୁକ୍ତି ବାଢ଼ି ସେ କହିଛନ୍ତି, ସେ ଗାଁରେ ମାଟି ଘରେ ରୁହନ୍ତି। କୋଠା ଘରେ ବିନା ଏସିରେ ରହିବା କଷ୍ଟ, କିନ୍ତୁ ମାଟି ଘରେ ଏସିର ଆବଶ୍ୟକତା ନାହିଁ। ଏହା ଅଳ୍ପ ଖର୍ଚ୍ଚରେ ହୋଇପାରିବ। ମାଟି ଘର ଭାଙ୍ଗିଗଲେ ସେ ମାଟିରେ ଆଉ ଥରେ ଘର ତିଆରି କରିହେବ। ମାଟି ଘର କରି ଗୋବର ଲିପିଲେ ତାହା ବିଷାକ୍ତ ବିକିରଣକୁ ମଧ୍ୟ ପ୍ରତିହତ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଟି ଘରକୁ ନେଇ ଏକ୍ସପେରିମେଣ୍ଟ କରାଯାଇପାରିବ ବୋଲି ସେ ମତ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଁରେ ମାଟି ଘର ତିଆରି ହେଲେ ଗାଁ କାରିଗର କାମ ପାଇବେ। ବାଉଁଶ ବେତରେ ସୋଫା ଖଟ ତିଆରି କଲେ ସହର ଲୋକ ଏଥିପ୍ରତି ଆଗ୍ରହ ଦେଖାଇବେ ଏବଂ ସହରର ଟଙ୍କା ଗ୍ରାମାଞ୍ଚଳକୁ ଆସିପାରିବ। ତେବେ ଦିଲ୍ଲୀରେ ସୁନ୍ଦର ଭାବରେ ଯାହାକି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘର ତିଆରି କରାଯାଇଛି। ମାଟିରେ ଏଇ ଘର ଯେଉଁ ତିଆରି ହେଇଛି ତାହା ବେଶ ଆକର୍ଷଣୀୟ ରହିଛି। ତେବେ ସାଂସଦଙ୍କ କହିବା କଥା ହେଉଛି, ସେ ଗାଁରେ ମାଟି ଘରେ ରହୁଥିଲେ, ତ ତାଙ୍କର ଏଇ ମାଟି ଘର ମଧ୍ୟ ବେଶ ପସନ୍ଦ।
ପ୍ରକୃତରେ ମୋର ସେ ଘରଟା ଛୋଟିଆ, ଆଗ ଘରଠାରୁ ଏଇଟା ବହୁତ ଛୋଟ। ମୋର ସେଠି କ'ଣ, ମୁଁ ବହୁତ ଘର ଥିଲା, ମୁଁ ଅଧିକ ଗେଷ୍ଟ 10, 20, 25 ଯାଉଥିଲେ, ମୁଁ ତାଙ୍କୁ ଗଦି ଆଣି ପକାଇ ଦେଉଥିଲି, ଶୋଇଯାଉଥିଲେ। ଏବେ ମୋର ଗୋଟେ ରୁମ୍, 2 ଜଣରୁ ଅଧିକ ଗେଷ୍ଟ ରହିପାରୁନାହାନ୍ତି। ମୋତେ ଅନ୍ୟ ଆଡ଼େ ଘର ଦେଖିବାକୁ ପଡ଼ୁଛି କରୁଛି। ସେ ବିଚାର କରୁଥିଲି ଆଉ ଗୋଟେ ଘର କରିବା ପାଇଁ। ମୁଁ ସେ ପାଇଁ ଡିପାର୍ଟମେଣ୍ଟରୁ କରିବା ପାଇଁ ଚେଷ୍ଟା କରୁଥିଲି। ସେଥିରେ ଦେଖିଲି ବହୁତ ଡେରି ହେବ, ଆଉ ସେମାନେ କହିଲେ ଆକୁ ଲେଖ, ତାକୁ ଲେଖ, ଆପ୍ରୁଭାଲ ଆଣ। ଏ ଭିତରେ ମାଟି ଘର ବାଲା ମୋତେ ଜଣେ ଜୁଟିଲେ। ମୋର ମାଟି ଘର ପ୍ରତି ଆଗ୍ରହ, ମୁଁ ନିଜେ ମାଟି ଘର ବି ରହୁଛି ଗାଁରେ। ମାଟି ଘରଟା ଗୋଟେ ଜୀବନ୍ତ ଘର। ମାଟିରେ ଗୋଟେ ଜୀବନର ତତ୍ତ୍ୱ ଅଛି, ଜୀବନର ସ୍ପନ୍ଦନ ଅଛି। ମାଟିରୁ ଗଛଟା ଉଠୁଛି, ସିମେଣ୍ଟରେ ତ ଗଛ ଉଠିବନି। ସିମେଣ୍ଟ ଘରକୁ 15 ଦିନ ବନ୍ଦ କରିଦିଅନ୍ତୁ, ତା ଭିତରେ ପଶିପାରିବେନି, ଏତେ ବିଷାକ୍ତ ଗ୍ୟାସ୍ ହେବ। ସୁତରାଂ ମାଟିରେ ଗୋଟେ ଭାଇବ୍ରେସନ୍ ହେଉଛି ଲାଇଫ୍। ଦ୍ୱିତୀୟ କଥା, ମାଟିଟା ଇକୋ ଫ୍ରେଣ୍ଡଲି, ମାଟିଟା ରିନ୍ୟୁଏବଲ୍। ମନେକର ପକ୍କା ଘର ଭାଙ୍ଗିଗଲା, ଆଉ ଥରେ ର ମେଟେରିଆଲ ୟୁଜ୍ କରି ଆଉ ଗୋଟେ ଘର କରିହେବନି। ମାଟି ଘରଟା ଭାଙ୍ଗିଗଲେ ସେ ମାଟିକୁ ପୁଣି କାଦ କରି ଆଉ ଥରେ ଘର କରାଯାଇପାରିବ।